ନହେଲେ ଏଇଟା ଗୋଟେ ଖରାପ ମେସେଜ ଯିବ ସମାଜକୁ। ଏଇଟା ଗୋଟେ ଗଣତନ୍ତ୍ରର କଣ୍ଠରୋଧ କଲା ଭଳି ଗୋଟେ ଜିନିଷ। ଲୋକ ଭାବିବେ ଯେ ବିଧାନସଭା ଭିତରେ ଏମିତି କିଛି ଘଟଣା ଘଟୁଛି, ଯାହାକୁ କି ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଜନସାଧାରଣଙ୍କ ଠାରୁ। ତ ତେଣୁକରି ବିଧାନସଭା ହେଉଛି ବିଧି ବ୍ୟବସ୍ଥାର ସ୍ଥାନ ଏବଂ ଏହା ଏକ ବିଧିର ମନ୍ଦିର ମଧ୍ୟ। ତ ତେଣୁକରି ଏଭଳି ସ୍ଥାନରେ ସାମ୍ବାଦିକମାନଙ୍କୁ ତାଙ୍କର ମୋବାଇଲ ଫୋନ୍ ନେଇକି ସେମାନେ ଯାଇପାରିବେନି, ସେମାନେ ମୋବାଇଲ ୟୁଜ୍ କରିପାରିବେନି। ସୋ ଏଭଳି ଭାବରେ ଯେଉଁ କରାଯାଉଛି, ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଉଛି, ତ ଏହା ଉପରେ ଯଦି ମାନ୍ୟବର ବାଚସ୍ପତି ମହୋଦୟ ଯଦି ବିଚାର କରନ୍ତେ ଏବଂ ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଯଦି ସମାଧାନ କରନ୍ତେ, ତ ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗଣମାଧ୍ୟମ ସବୁବେଳେ ଚେଷ୍ଟା କରିଆସିଛି ଯେ ନିରପେକ୍ଷ ଭାବରେ ଖବର ପ୍ରସାରଣ କରିବା ପାଇଁ। ତ ତେଣୁକରି ଏଇଟା ଗୋଟେ ଗଣତନ୍ତ୍ରର କଣ୍ଠରୋଧ କଲା ଭଳି ଗୋଟେ ଜିନିଷ। ତେଣୁକରି ବିଧାନସଭା ହେଉଛି ବିଧି ବ୍ୟବସ୍ଥାର ସ୍ଥାନ ଏବଂ ଏହା ଏକ ବିଧିର ମନ୍ଦିର ମଧ୍ୟ। ତ ତେଣୁକରି ଏଭଳି ସ୍ଥାନରେ ସାମ୍ବାଦିକମାନଙ୍କୁ ତାଙ୍କର ମୋବାଇଲ ଫୋନ୍ ନେଇକି ସେମାନେ ଯାଇପାରିବେନି, ସେମାନେ ମୋବାଇଲ ୟୁଜ୍ କରିପାରିବେନି। ସୋ ଏଭଳି ଭାବରେ ଯେଉଁ କରାଯାଉଛି, ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଉଛି, ତ ଏହା ଉପରେ ଯଦି ମାନ୍ୟବର ବାଚସ୍ପତି ମହୋଦୟ ଯଦି ବିଚାର କରନ୍ତେ ଏବଂ ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଯଦି ସମାଧାନ କରନ୍ତେ, ତ ତାହେଲେ ବହୁତ ଭଲ ହୁଅନ୍ତା। ନହେଲେ ଏଇଟା ଗୋଟେ ଖରାପ ମେସେଜ ଯିବ ସମାଜକୁ ଏବଂ ଲୋକ ଭାବିବେ ଯେ ବିଧାନସଭା ଭିତରେ ଏମିତି କିଛି ଘଟଣା ଘଟୁଛି, ଯାହାକୁ କି ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଜନସାଧାରଣଙ୍କ ଠାରୁ।
Nalanda Group of Institutions, empowering children since 2003.